ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସ ଆଇଟମ୍, ଯେଉଁଟାକି ସଜନା ଶାଗର କଟଲେଟ୍, ଯେଉଁଟାକୁ କି ମୋରିଙ୍ଗା କୁହାଯାଏ। ଏଠାରେ vitamin, protein, calcium, iron, vitamin A, B, B2, B6 ଭରପୁର, ଆଣ୍ଟିଅକ୍ସିଡେଣ୍ଟରେ ମଧ୍ୟ ଭରପୁର, ଡାଇବେଟିସ୍କୁ ଉପକାର କରେ, ହାର୍ଟ ଡିଜିଜ୍ ପାଇଁ ମଧ୍ୟ ଭଲ, କୋଲେଷ୍ଟ୍ରଲ୍ କମ୍ କରେ, ବୋନ୍ ଷ୍ଟ୍ରଙ୍ଗ କରେ, ୱେଟ୍ କମ୍ କରେ। ୟାକୁ ଯଦି ପିଲାମାନେ ଖାଇବାକୁ ପସନ୍ଦ ନ କରୁଥିବେ, ତାହେଲେ ଆପଣମାନେ ଏହିପରି ଭାବରେ କଟଲେଟ୍ କରି ତାଙ୍କୁ ଦେଇପାରିବେ। ବାହାର ରାଜ୍ୟମାନଙ୍କରେ ମୋରିଙ୍ଗା ଶାଗ ବା ଏ ଯେଉଁ ସଜନା ଶାଗ ମିଳିନଥାଏ, ସେମାନେ ଖାଇବା ଜାଣିନଥାନ୍ତି। ତେଣୁ ସେମାନେ ସଜନା ଶାଗର ପାଉଡ଼ର, ସଜନା ଶାଗର ଟାବଲେଟ୍ ମଧ୍ୟ କିଣିକିରି ଖାଇଥାନ୍ତି। ଆମେ ପ୍ରକୃତି ଦତ୍ତ ଏହି ଶାଗଟିକୁ କାହିଁକି ନ ଖାଇବା? ଆସନ୍ତୁ ତାହେଲେ ଏହି କଟଲେଟ୍ଟି ପ୍ରସ୍ତୁତ କରିବା, ଯାହାକି ଆମ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ କମ୍ କରିପାରିବ। ତେଣୁ ପ୍ରଥମେ ସଜନା ଶାଗ ଗୁଡ଼ିକ ଫ୍ରେଶ୍ ଶାଗ ନେଇ ଆସିବା। ଆମର ତ ପ୍ରଚୁର ପରିମାଣରେ ଶାଗ ଆମେ ପାଖରେ ଉପଲବ୍ଧ। ତେଣୁ ଶାଗକୁ ପ୍ରଥମେ ଭଲ ଭାବରେ ଝାଡ଼ି ଦେଇ ତା ଦେହରେ ଖରାପ ପତ୍ର ଗୁଡ଼ିକ ବାଛି ନେବା ଏବଂ ତାକୁ ଧୋଇ ତା'ର ଡେମ୍ଫ ଗୁଡ଼ିକ ଏହିପରି ଭାବରେ ଅଲଗା କରିନେବା। ଦେଖନ୍ତୁ, ମୁଁ ଡେମ୍ଫ ଗୁଡ଼ିକ ସବୁ ବାଛି ନେଇ ଶାଗ ଗୁଡ଼ିକ ଅଲଗା କରି ନେଇଯାଉଛି। ଏହିପରି ଭାବରେ ଆପଣ ସଜନା ଶାଗରେ ଭଜା କରି ଖାଇପାରିବେ, ତରକାରୀ କରି ଖାଇପାରିବେ ଏବଂ କଟଲେଟ୍ ମଧ୍ୟ କରିପାରିବେ। ଶାଗ ଗୁଡ଼ିକ ବାଛି ସାରିଲା ପରେ ସେଗୁଡ଼ିକ ଗୋଟେ ପାତ୍ରରେ ମୁଁ ଭରି ନେଇଗଲି। ଏହିପରି ଗୋଟେ ପିଆଜକୁ ପତଳା ପତଳା କରି କାଟିକିରି ତାକୁ ହାତରେ ଭଲ ଭାବରେ ସ୍ମାସ୍ କରିଦେବି, ଯେଉଁଟାକି ପାଖୁଡ଼ା ପାଖୁଡ଼ା ହେଇଯିବ। ତାକୁ ମଧ୍ୟ ତା ଦେହରେ ମୁଁ ବର୍ତ୍ତମାନ ପକାଇଦେଲି। ପକାଇ ସାରି ଦେଖନ୍ତୁ, ଏଠାରେ ମୁଁ ରାଇସ୍ ଫ୍ଲୋର୍ ନେଇଛି, ଯେଉଁଟାକି ଚାଉଳ ଗୁଣ୍ଡ ମୁଁ କରିକି ରଖିଥିଲି। ଆପଣ କରିପାରନ୍ତି ଏବଂ କିଣିକି ମଧ୍ୟ ଆଣିପାରନ୍ତି। ତା ସହିତ ଆବଶ୍ୟକ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ପକାଇଦେଲି। ଦେଖନ୍ତୁ, ଏଠାରେ ମୁଁ ପକାଇଦେଲି ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଏବଂ ଟିକେ କରି ପାଉଡ଼ର। ତାକୁ ବର୍ତ୍ତମାନ ହାତରେ ଭଲ ଭାବରେ ଟିକେ ଗୋଳେଇ ନେଇଯିବି ଏବଂ ଅଳ୍ପ ଟିକେ ପାଣି, 2-3 ଚାମଚ ପାଣି ପକାଇ ତାକୁ ଭଲ ଭାବରେ ଗୋଳେଇବି, ଯେପରି ବେଶୀ ପାଣିଆ ନ ହୁଏ। ଏହିପରି ଭାବରେ ଦେଖିବାକୁ ପଡ଼ିବ ତା ଦେହରେ ଆମର ଚାଉଳ ଗୁଣ୍ଡ ତା'ର ମାତ୍ରା ଠିକ୍ଠାକ୍ ହେଲା କି ନାହିଁ। ବର୍ତ୍ତମାନ ମୋତେ ଟିକେ କମ୍ ଲାଗୁଛି, ତେଣୁ ଆଉ ଟିକେ ଚାଉଳ ଗୁଣ୍ଡ ତା ଦେହରେ ମୁଁ ପକାଇଦେଲି। ଆଉ ଟିକେ ଚାଉଳ ଗୁଣ୍ଡ ପକାଇ ତା ସହିତ ଆଉ ଟିକେ ପାଣି ଦେଇଦେଲି ଏବଂ ହାତରେ ଭଲ ଭାବରେ ଗୋଳେଇ ନେଇଗଲି। ଆପଣ ଚାଉଳ ଗୁଣ୍ଡ ନଥିଲେ ଚାଉଳ ଗୁଣ୍ଡ ବଦଳରେ ବେସନ ମଧ୍ୟ ବ୍ୟବହାର କରିପାରିବେ। ଏଠାରେ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେଇ ଘୋଡ଼େଇକି ରଖିଦେବି 10 ମିନିଟ୍ ପାଇଁ। ଯଦି ଆପଣ ବେସନରେ କରୁଥିବେ, ତାହେଲେ 10 ମିନିଟ୍ ରଖିବା ଆବଶ୍ୟକ ନାହିଁ। ଯେହେତୁ ମୁଁ ଚାଉଳ ଗୁଣ୍ଡରେ କରିଛି, ତେଣୁ ଚାଉଳଟା ଭିଜିବା ପାଇଁ 10 ମିନିଟ୍ ଅପେକ୍ଷା କରିଦେଲି। 10 ମିନିଟ୍ ପରେ ପ୍ୟାନ୍ ବସେଇ, ଆପଣଙ୍କ ପାଖରେ ଫ୍ରାଇଂ ପ୍ୟାନ୍ ଥାଉ କିମ୍ବା ତାୱା ଥାଉ, ପକାଇ ତାକୁ ଗରମ କରିନେବେ। ସେଥିରେ ଅଳ୍ପ ଟିକେ ତେଲ ପକାଇଦେବେ। ଦେଖନ୍ତୁ, ଆ ଭିତରେ 10 ମିନିଟ୍ ହେଇଗଲାଣି, ମୋର ଭଲ ଭାବରେ ଚାଉଳ ଗୁଡ଼ିକ ଭିଜି ଯାଇଛି। ତାକୁ ବର୍ତ୍ତମାନ ହାତରେ ଛୋଟ ଛୋଟ ବଲ୍ ଭଳିଆ କରି ଏହିପରି ଭାବରେ ଫ୍ରାଇଂ ପ୍ୟାନ୍ରେ ଦେଇ କଟଲେଟ୍ ଆକାରରେ କରିନେବେ। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ ଅଧିକ ତେଲ ଦେଇ ଛାଣି ପାରିବେ। ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ମୁଁ ଆକୁ ଅଳ୍ପ ତେଲ ଦେଇ ତାୱାରେ ଫ୍ରାଏ କରୁଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବେ, ବେଶୀ ହାଇ ଫ୍ଲେମ୍ କରିବେ ନାହିଁ। ଦେଖନ୍ତୁ, ଏହିପରି ଭାବରେ 1ରୁ 2 ମିନିଟ୍ ମଧ୍ୟରେ ତାକୁ ପୁଣି ଥରେ ଲେଉଟେଇ ଦେବାକୁ ପଡ଼ିବ ଏବଂ ଲେଉଟେଇ ଦେଇ ତାକୁ ଟିକେ ଚାପିଦେଲେ ଭଲ ଭାବରେ ସେଟ୍ ହେଇଯିବ। ସବୁଗୁଡ଼ିକ ମୁଁ ତଳପଟ ଲେଉଟେଇ ଦେଲି ଏବଂ ପୁଣି 1ରୁ 2 ମିନିଟ୍ ତାକୁ ଛାଡ଼ିବି। ଫ୍ଲେମ୍ଟାକୁ ଅତି ଲୋ କରିବେନି, ଲୋ କଲେ ଉପର ପିଠ ଗୁଡ଼ିକ ଶୁଖିଯିବ। ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ବାସ୍, 2 ମିନିଟ୍ ହେଇଗଲେ ପୁଣି ଥରେ ତାକୁ ତଳପଟଟା ଉପରକୁ ଲେଉଟେଇ ଦେବି। ଏହା ମଧ୍ୟରେ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତଳପଟ ପୁଣି ଥରେ ଲେଉଟେଇ ଦେଲି। ଏହିପରି ଭାବରେ ତଳ ଉପର କରି ଲେଉଟେଇକିରି ଦୁଇ ପଟ ଲାଲ ହେବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେଇଯିବି। ଦେଖନ୍ତୁ, ତଳ ପଟ ଗୁଡ଼ିକ ଲାଲ ହେଇଗଲାଣି ଏବଂ ଉପର ପଟ ମଧ୍ୟ ତଳକୁ ଦେଇଦେଲି ଏବଂ ଏଠାରେ କିଛି ତେଲ ତା ଉପରେ ପକାଇଦେଲି। ପକାଇ ଭଲ ଭାବରେ ତାକୁ ଓଲଟ ପାଲଟ କରି ନେଇଯିବି। ଭଲ ଭାବରେ ଲାଲ ହେଇଗଲେ ଏଗୁଡ଼ିକ ମୁଁ କାଢ଼ି ନେଇଯିବି। ଉପର ଗୁଡ଼ିକ ଭଲ ଭାବରେ କ୍ରିସ୍ପି ହେଇଯିବ ଏବଂ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିବ। ଆପଣ ଯଦି ଏହିପରି ଭାବରେ କେବେ ନ କରିଛନ୍ତି, ତାହେଲେ କରିକିରି ଥରେ ଅନ୍ତତଃ ଟ୍ରାଏ କରନ୍ତୁ। ଦେଖନ୍ତୁ, ପିଲାମାନେ ନିଶ୍ଚୟ ଖାଇବାକୁ ଆଗ୍ରହ ପ୍ରକାଶ କରିବେ ଏବଂ ଏହାକୁ ଖାଇ ପିଲାମାନେ ମଧ୍ୟ ସୁସ୍ଥ ରହିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you for watching the video.